ଥମିବାର ନାଁ ଧରୁନି ମାର୍କେଟ ବିଲ୍ଡିଂ କଳି। ସ୍ଥାୟୀ ବ୍ୟବସାୟୀ କିମ୍ବା ଉଠା ଦୋକାନୀ କେହି କାହାକୁ ଛାଡ଼ିବା ମୁଡ୍ରେ ନାହାନ୍ତି। ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ପୁଣି ଅଶାନ୍ତ। ଉଠା ଦୋକାନୀ ଓ ସ୍ଥାୟୀ ଦୋକାନୀ ହେଲେ ମୁହାଁମୁହିଁ। ଉଠା ଦୋକାନୀଙ୍କୁ ସେଣ୍ଟ୍ରାଲ ମାର୍କେଟ ଆସୋସିଏସନର କଡ଼ା ବିରୋଧ। ଜବରଦସ୍ତ ବସିବାକୁ ଉଦ୍ୟମ ବେଳେ ମୁହାଁମୁହିଁ ହେଲେ ଉଠା ଦୋକାନୀ ଓ ସ୍ଥାୟୀ ଦୋକାନୀ। କିଛି ଦିନ ମାର୍କେଟ ବିଲ୍ଡିଂ ବନ୍ଦ ରହିବା ପରେ ଅଗଷ୍ଟ 3 ତାରିଖରେ ଖୋଲିଥିଲା। ବିଏମ୍ସିର ଲିଖିତ ପ୍ରତିଶ୍ରୁତି ପରେ 19 ଦିନ ପରେ ପୁଣି ଚଳଚଞ୍ଚଳ ହୋଇଉଠିଥିଲା ୟୁନିଟ୍ 2 ମାର୍କେଟ ବିଲ୍ଡିଂ। ନିଷ୍ପତ୍ତି ଅନୁସାରେ ଏଣିକି ମାର୍କେଟ ବିଲ୍ଡିଂ ପରିସରରେ କୌଣସି ଅସ୍ଥାୟୀ ବ୍ୟବସାୟୀ ବସିପାରିବେ ନାହିଁ ବୋଲି କୁହାଯାଇଥିଲା। ମୋଟ 12ଟି ପଏଣ୍ଟରେ ସ୍ଥାୟୀ ବ୍ୟବସାୟୀ ଓ ବିଏମ୍ସି ମଧ୍ୟରେ ଏକ ଚୁକ୍ତି ହୋଇଥିଲା। ବିଏମ୍ସି କମିଶନରଙ୍କ ଅଧ୍ୟକ୍ଷତାରେ ସେଣ୍ଟ୍ରାଲ ମାର୍କେଟ ବିଲ୍ଡିଂ ଆସୋସିଏସନର 6 ଜଣିଆ ଟିମ୍କୁ ଲିଖିତ ପ୍ରତିଶ୍ରୁତି ଦେଇଥିଲା ବିଏମ୍ସି। ଏଣିକି ମାର୍କେଟ ବିଲ୍ଡିଂ ପରିସରରେ ଆଉ କୌଣସି ଅସ୍ଥାୟୀ ବ୍ୟବସାୟୀ ବସିପାରିବେ ନାହିଁ ବୋଲି କହିଥିଲେ। ଖାଲି ସେତିକି ନୁହଁ, ମାର୍କେଟ ବିଲ୍ଡିଂ ଅଞ୍ଚଳର ସୁରକ୍ଷା ବ୍ୟବସ୍ଥା ଉନ୍ନତିକରଣ, ସୌନ୍ଦର୍ଯ୍ୟକରଣ, ସଫେଇ ଏବଂ ପରିସ୍ରାଗାର ଭଳି ସମସ୍ତ ପ୍ରକାର ଦାୟିତ୍ୱ ଆଗାମୀ 5 ବର୍ଷ ପାଇଁ ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ ଅଧୀନରେ ରହିବ ବୋଲି କହିଥିଲେ।
ଆମର ଲଞ୍ଚ ଟାଇମ୍ରେ ସବୁ ଘରକୁ ଯାଇଥିଲେ। ମାକ୍ସିମମ୍ ମେମ୍ବର ଆମର ଘରକୁ ଲଞ୍ଚ କରିବାକୁ ଯାଇଥିଲେ। ସେ ସବୁ ଫେରିଲା ଟାଇମ୍ରେ ହଠାତ୍ କିନା ବ୍ୟାଗରେ କିଛି ଜିନିଷ ଧରିକି କିଛି 5 7 ଜଣ 10 ଜଣ ଲୋକ ସେ ଆସିକି ମଝିରେ ମଝିରେ କିଛି ବସିକି ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବା ପାଇଁ ଚେଷ୍ଟା କଲେ। ତ ଆମେ ଇମିଡ଼ିଏଟ୍ ଆମର ମିଟିଂ ଡାକିଲୁ। ମିଟିଂ ଡାକି ତାଙ୍କୁ ଉଠାଇବା ବ୍ୟବସ୍ଥା କଲା ପରେ ସେମାନେ ଆମକୁ ଅପୋଜ କଲେ। They are showing some papers, ମାନେ ଭ୍ୟାଲୁଏବଲ୍ ପେପର୍ସ ତ କହିହେବନି, ଆମେ ତାର ମାନେ ବୁଝିପାରୁନୁ। ଆମେ ଅଳ୍ପ ବହୁତ ଇଂଲିଶ ଜାଣିଛୁ, ବଟ୍ ସେମାନେ ସେ ଇଂଲିଶ ହିଁ ଜାଣିନାହାନ୍ତି। ତାଙ୍କୁ କିଏ ଗୋଟେ ପଠେଇ ଦେଇଛି। କିଛି କୁଚକ୍ରି ଦି ଚାରି ଜଣ ଅଛନ୍ତି, ସେମାନେ ଏଠି ବୁଲୁଛନ୍ତି, ଏବେ ବି ବୁଲୁଛନ୍ତି, ହାତରେ ଗୋଟେ ହେଲମେଟ୍ ଟଙ୍ଗେଇକି ବୁଲୁଛନ୍ତି। କିଛି ଦିନ ତଳେ ସେମାନେ ତଳେ ଗେଟ୍ ପାଖରେ କାନ୍ଦୁଥିଲେ, ଆମେ ଖାଇବାକୁ ପାଉନୁ। ବଟ୍ କିଛି ଦିନ ପରେ ସେମାନେ ଦେଖିଲା ବେଳକୁ ସେମାନେ ଦି ଚାରିଟା ଦୋକାନ ବି ଭଡ଼ା ଲଗେଇଛନ୍ତି। ସେମାନେ ଭଲ ପଇସା ସୁଧରେ ବି ଲଗେଇଛନ୍ତି, ବଟ୍ ସେମାନେ କାନ୍ଦୁଛନ୍ତି, ଆମ ପେନ୍ କିଣିବାକୁ ପଇସା ନାହିଁ। ପେପର କିଛି ନାହିଁ, ସମ୍ ଜେରକ୍ସ ପେପର। ଆପଣ କହିପାରନ୍ତି ଗୋଟେ ଆପ୍ଲିକେସନ ଯେମିତି ଛୋଟ ପିଲା ଲେଖେ ସ୍କୁଲକୁ ହେଡମାଷ୍ଟରଙ୍କୁ, ସେମିତି ଲେଖି ଗୋଟେ ଜେରକ୍ସ ଧରି ବୁଲୁଛନ୍ତି। କିଛି ଅର୍ଡର ନାହିଁ। ଆପଣ ଅର୍ଡର କହିବାକୁ କିଏ ମନା କରିବ? ଆପଣ ଯଦି କହିବେ ଚନ୍ଦ୍ର ଏଇଟା ପୃଥିବୀ ନୁହଁ, ଏଇଟା ଚନ୍ଦ୍ର, ଆପଣ କିଏ ମନା କରିପାରିବ କି? ବଟ୍ ଆପଣ ବୁଝିବାକୁ ଚେଷ୍ଟା କରିବେନି ଯଦି ଆମେ ତ ଆପଣ ଚନ୍ଦ୍ରଟା। ବିଏମସି ପରଫେକ୍ଟ ଡିସିସନ ନେଇଛନ୍ତି, ପୋଲିସ ଷ୍ଟେସନ ପରଫେକ୍ଟ ଡିସିସନ ନେଇଛନ୍ତି। ସେମାନେ ଯୋଉଟାକୁ ଲ ଆଣ୍ଡ ଅର୍ଡରଟାକୁ ଫଲୋ କରୁଛନ୍ତି, ସେମାନେ ଠିକ କରୁଛନ୍ତି। ଆମେମାନେ ବି ଶାନ୍ତିପୂର୍ଣ୍ଣ ଭାବରେ ଆମେ ଯେମିତି ଆନ୍ଦୋଳନ କରିଥିଲୁ, ସେମିତି ଏବେ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଛୁ ନା, କୌଣସି ହିଂସାତ୍ମକ ଆଚରଣ ନାହିଁ। କିନ୍ତୁ ଆମେ କଲା ପରେ ସେମାନେ ଇଣ୍ଟେନ୍ସନାଲି କହୁଛନ୍ତି ଯେ ଆମକୁ ଗୋଟେ କିଏ ଗୋଟେ ଠେଲି ଦଉ, ପେଲି ଦଉ, ଦୋଷ that ଆମେ ଥାନା କେସ୍ କରିବୁ, ବିଏମସି କହିବୁ, ହାଇକୋର୍ଟକୁ କହିବୁ। ବଟ୍ ସେମାନେ ଏଇ ଟାଇପ୍ର ବିହେଭ୍ କରୁଛନ୍ତି। ଆମେ ଦଳ ହେଇକି ଆମେ ତାଙ୍କୁ ସବୁ ଉଠେଇଲୁ, ହାତ ଯୋଡ଼ିକି ନେହୁରା ହେଇକି ଉଠେଇଛୁ। ସେମାନେ କିଛି ମାତ୍ରା ଉଠିଲେ, ଅବଜେକ୍ସନ କଲେ, ଉଠିଗଲେ। ଏଇ ଜିନିଷରେ ଗୋଟେ ଗ୍ୟାଦରିଂ ହେଲା, ବେସ୍। ଏବେ ମାର୍କେଟ କଣ୍ଟ୍ରୋଲ, ଆମେ ସବୁ ଦିନ ଭିଜିଟ୍ କରୁଛୁ। କିଏ ଯଦି ଭୁଲ କଲା ଆମେ ତାଙ୍କୁ ବୁଝଉଛୁ, କୌଣସି ଝଗଡ଼ା ନାହିଁ। ଆମେ ବୁଝଉଛୁ, ମା ଲୋ ଧନ ଲୋ ବାପ ଲୋ କହିକି ବୁଝଉଛୁ। ସେମାନେ ବୁଝି ବି ଯାଉଛନ୍ତି। କିଛି ଅସାମାଜିକ ଲୋକ ଆସିଯାଉଛନ୍ତି, ପୁଣି ଆଉଛନ୍ତି, ଯାଉଛନ୍ତି, ଆଉଛନ୍ତି। ଏଇଟା ଆମର କଣ୍ଟିନ୍ୟୁ ପ୍ରୋସେସ ରହିବ। ଆମେ ଡେଲି ମୁଭମେଣ୍ଟ ଅଛି, ଆପଣମାନେ ଡେଲି ମୁଭମେଣ୍ଟ ଦେଖିପାରିବେ, କିଛି ଅସୁବିଧା ନାହିଁ। ଆମେ ଶାନ୍ତିପୂର୍ଣ୍ଣ ଭାବରେ ଡେଲି ଆମର ଟିମ୍ ମେମ୍ବର ବୁଲୁଛନ୍ତି। ବଟ୍ ଏଇଟା ଆଜି ଟିକେ ଶୀଘ୍ର ହେଇଗଲା, ଯେହେତୁ ଚାରି ଛଅ ଜଣ ବସିଗଲେ। ସନ୍ଧ୍ୟାବେଳ ହବା କଥା, ଆମେ 4ଟା 4:30 ବେଳେ ଆରମ୍ଭ କରିଦେଲୁ। ନାଇଁ, ଗ୍ରାହକ ଏଭଳିଆ କରିବା ପାଇଁ ଗ୍ରାହକ ବି କିଛିଟା ଚାହୁଁଛନ୍ତି। ଆପଣ ଗୋଟେ ଗ୍ରାହକଙ୍କ ମତ, ଏଇଟା ବି ଆପଣ ଆମ ମତ ନୁହଁ, ଏଇଟା ଗ୍ରାହକ ମତ। ଗ୍ରାହକଙ୍କୁ ମାନେ ସେଫ୍ ସାଇଡ୍ ରଖିବା ପାଇଁ, କିଏ ମିସବିହେଭ୍ ନ କରୁ, ଖଟି ନ ହଉ, କିଏ ମଦ ନ ପିଉ, ସେଇଟା ପାଇଁ ବି ଆମର ଯୋଜନା ଅଛି। ଆମେ ବୁଲିବୁ, ଖାଲି ଆମେ ଦୋକାନ ଉଠେଇବୁ ନୁହଁ। କିଏ କାହାକୁ କମେଣ୍ଟ ମାରିଲା, କୋଉଠି କିଏ ପଡିଗଲା, ତାକୁ ଆମେ ଆମ୍ବୁଲାନ୍ସ ବ୍ୟବସ୍ଥା କରିବୁ, ଫାଷ୍ଟ ଏଡ୍ ବ୍ୟବସ୍ଥା କରିବୁ। ତା ସହିତ ବି ଏଟା ଅଛି। ଆପଣ ସବୁବେଳେ ଖାଲି କୁହନ୍ତୁନି ଯେ ଆମେ ଉଠେଇବାକୁ ଚାହୁଁଛୁ, ଆମେ ଲୋକଙ୍କ ସହଯୋଗରେ ଚାହୁଁଛୁ। କୋଉଠି କିଏ ଜାଣିପାରିଲାନି, ଆଡ୍ରେସ ପାଉନି, ଭୁଲ ଭାଲ ପଶିଯାଇଛି, କାହାର ଜିନିଷ ହଜିଯାଇଛି, ତା ବ୍ୟବସ୍ଥା, କାହା ପିଲା ହଜିଯାଇଛି, ସେ ବ୍ୟବସ୍ଥା ବି ଆମେ କରୁଛୁ। ଏଇ ଆମ ଟିମ୍ର ମୂଳ ଲକ୍ଷ୍ୟ ହେଲା ଏତିକି।
ବସିବାକୁ ଉଦ୍ୟମ କରୁଥିଲେ, ଯୋଉଟାକି ଆମ ମେମ୍ବର ମାନେ ଯାଇକି ତାକୁ ସର୍ଟ ଆଉଟ୍ କରିଦେଲେ, ସେତିକି। ହଁ, ଆମେ ରେଗୁଲାର ବୁଲୁଛୁ, 50 ଜଣ ବୁଲୁଛୁ। ଆମେ ପୁରା ବୁଲିବୁ, କଣ୍ଟିନ୍ୟୁ ଏଟା କାୟମ ରହିବ। ସବୁ ତ ମାର୍କେଟ ଆସୋସିଏସନ କୋର୍ଟ ଅର୍ଡର ଅଛି, ସେମାନେ ସେଟା ବିଏମସି ମେମ୍ବର ମାନେ ଏଭ୍ରି ଡେ 50 ଜଣ ରେଗୁଲାର ମନିଟରିଂ କରୁଛନ୍ତି, ଯୋଉଟାକି ଆଜି ଆମେ ହଠାତ୍ ଦେଖିଲା ଚାରି ଜଣ ଲୋକ ଆସି ବସିଥିଲେ। ଆମେ ସେଇଟାକୁ ବିରୋଧ କଲୁ। ସେଥିରୁ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ କଥାବାର୍ତ୍ତା ହେଲାରୁ ଟିକେ ଆପଣଙ୍କ ଆୱାଜଟା ଜୋର ଆଇଲା, ହୋ ହାଲ୍ଲା ଜୋର ଶୁଭିଲା, କିନ୍ତୁ ଆବସୋଲ୍ୟୁଟଲି କିଛି ନାହିଁ କଥାରେ, ଯୋଉଟାକି ସେ ହୋ ହାଲ୍ଲାରେ ପୋଲିସ ଭାଇ ଏଇଠି ଆମର ତ ଜଗୁଛନ୍ତି, ସେମାନେ ସେଇ ଜାଗା ମୁହୂର୍ତ୍ତରେ ପହଞ୍ଚିଗଲେ। ନହେଲେ କୌଣସି ପ୍ରକାର ଅପ୍ରୀତିକର ସ୍ଥିତି ହେଇନାହିଁ। ଅଣ୍ଡରଷ୍ଟାଣ୍ଡିଂ କଥାବାର୍ତ୍ତାରେ ହେଇଗଲା। ଉଠା ଦୋକାନରେ ଗୋଟେ କଥାବାର୍ତ୍ତାରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇନି, ନହେଲେ ଆଉ କୌଣସି ପ୍ରକାର ଅପ୍ରୀତିକର କାମ ହେଇନାହିଁ। ସେମାନେ କରୁଛନ୍ତି, ଆଉ ନହେଲେ ଆମର ତ ସେଥିପାଇଁ ଡେଲି ରେଗୁଲାର ମନିଟରିଂ 50 ଜଣ ଆମେ ମେମ୍ବର ମାନେ ବୁଲୁଛୁ ନା, ତେଣୁ ରେଗୁଲାର ମନିଟରିଂ ହଉଛି। କେହି ଆଜି ହଠାତ୍ ଦେଖିଲା ବେଳକୁ ତିନି ଚାରି ଜଣ ଆମ ସିକ୍ୟୁରିଟି କହିଲେ ଯେ ତିନି ଚାରି ଜଣ ଲୋକ ଆସିକି ଖୋଲିଛନ୍ତି। କେବେ ହବନି ଏଭଳିଆ ଜିନିଷ ଆଉ।
ଆମେ ଆଶା କରୁଛୁ, ଆମେ ଡେଲି ବୁଲୁଛୁ ଏଠି, ତାଙ୍କୁ ସେ ବିଏମସି କମିଶନର ସେ ତାଙ୍କର କୋଉଠି ବସେଇବେ କ'ଣ କରିବେ ସେ ଜାଣିଥିବେ। ଆପଣ ଦୟାକରି କମିଶନରକୁ ଟିକେ ପଚାରନ୍ତୁ, ସେ ବେଶୀ କହିପାରିବେ। ଆମେ ରେଗୁଲାର ବୁଲୁଛୁ। ଆଜି ହଠାତ୍ ଖବର ଆମେ ବୁଲିବାକୁ ଜଷ୍ଟ ଗଲାବେଳକୁ ସେମାନେ 2-3 ଜଣ ବସିଥିଲେ ଦେଖିଲୁ, ସେଇଠୁ ତାଙ୍କୁ ବିରୋଧ କଲେ, ସେମାନେ ବସିପାରିବେନି। ଆଉ ସେମାନଙ୍କ ଦାବି ଆମେ କହିପାରିବୁନି, ସେମାନଙ୍କ ଦାବି ଯାହା କହିବେ ସେମାନେ ସେଠି କହିବେ, ସିଏ ତାଙ୍କର ଯାହା ବୁଝିବେ ନା, ଆମେ କ'ଣ କହିବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।